ଉତ୍ତର ଆମେରିକାରେ ଓଡ଼ିଆମାନେ କ୍ରିକେଟ ମାଧ୍ୟମରେ ସମୁଦାୟକୁ ଏକତ୍ର କରୁଛନ୍ତି। ବ୍ରାମ୍ପଟନ୍, ଟୋରଣ୍ଟୋ, ସେପ୍ଟେମ୍ବର 1, 2025। ଉତ୍ତର ଆମେରିକାରେ ଓଡ଼ିଆ ଡାଏସ୍ପୋରା ପାଇଁ ଏକ ଐତିହାସିକ ମାଇଲଷ୍ଟୋନ୍ ସୃଷ୍ଟି କରି ପ୍ରଥମ OINA, Odisha in North America କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କାନାଡାର ବ୍ରାମ୍ପଟନର କାଉଣ୍ଟିଂ କୋର୍ଟ ପାର୍କରେ ସଫଳ ଭାବରେ ସମ୍ପନ୍ନ ହୋଇଛି। ଏହି ବିଶେଷ ଟୁର୍ଣ୍ଣାମେଣ୍ଟର ଧାରଣାକୁ ଦୁଇଜଣ ଓଡ଼ିଆ ବ୍ୟବସାୟୀ ଓ ସମୁଦାୟ ନେତା ଶ୍ରୀ ସଞ୍ଜୟ ଦଲାଇ ଓ ଶ୍ରୀ ସୁବ୍ରତ ନାୟକ ପ୍ରସ୍ତାବ କରିଥିଲେ। କ୍ରିକେଟ ପ୍ରେମୀ ଶ୍ରୀ ତ୍ରିଲୋଚନ ରଥଙ୍କର ମୂଲ୍ୟବାନ ସହଯୋଗ ମଧ୍ୟ ଥିଲା। ସେମାନଙ୍କର ସାଧାରଣ ଲକ୍ଷ୍ୟ ଥିଲା କ୍ରିକେଟ ମାଧ୍ୟମରେ ଉତ୍ତର ଆମେରିକାରେ ଓଡ଼ିଆ ଓ ଅନ୍ୟାନ୍ୟ ଭାରତୀୟ ସମୁଦାୟଙ୍କୁ ଆପସରେ ଆସିବାକୁ ସହଜ କରିବ। ଏହି ପ୍ରଥମ ସଂସ୍କରଣରେ କେବଳ ଓଡ଼ିଆମାନେ ନୁହେଁ, ଗୁଜୁରାଟୀ, ମରାଠୀ, ତେଲୁଗୁ ଓ ପଞ୍ଜାବୀ ସମୁଦାୟର ମଧ୍ୟରୁ ଉତ୍ସାହିତ ଭାଗିଦାରୀ ଦେଖାଗଲା। ଆୟୋଜକମାନେ ଜଣାଇଥିଲେ, ଏହି ଟୁର୍ଣ୍ଣାମେଣ୍ଟ କେବଳ କ୍ରିକେଟ ପାଇଁ ନୁହେଁ, ବରଂ ମିତ୍ରତା, ସାମ୍ପ୍ରଦାୟିକ ଏକତା ଓ ସମୁଦାୟ ଗୌରବକୁ ପ୍ରୋତ୍ସାହନ କରିବା ପାଇଁ। ଆଗାମୀ ଦିନରେ ଏହାକୁ ଆହୁରି ବଡ଼ କରି ଯୁକ୍ତରାଷ୍ଟ୍ରରୁ ଓଡ଼ିଆ ଟିମ୍ଗୁଡ଼ିକୁ ସହଭାଗୀ କରାଇବା ଲକ୍ଷ୍ୟ ରହିଛି। ପ୍ରଥମ ସଂସ୍କରଣରେ ଛଅଟି କାନାଡିଆନ୍ ଦଳ ଭାଗ ନେଇଥିଲେ। ସେପ୍ଟେମ୍ବର 1, 2025ରେ ହୋଇଥିବା ଗ୍ରାଣ୍ଡ ଫାଇନାଲ ଏକ ଶ୍ୱାସରୁଦ୍ଧକ ମ୍ୟାଚ୍ରେ ପରିଣତ ହୋଇଥିଲା। ଜିଟିଏ ୱାରିୟର୍ସ ଜିଟିଏ ରାଇଜର୍ସକୁ କେବଳ ଗୋଟିଏ ୱିକେଟରେ ପରାସ୍ତ କରିଥିଲା, ଯାହାକୁ ସମସ୍ତେ ଅଭିନବ କ୍ରିକେଟ ସ୍ମୃତିରେ ରଖିବା ଯୋଗ୍ୟ କହିଥିଲେ। ଭାରତର ପ୍ରବୀଣ କୂଟନୀତିଜ୍ଞ ଶ୍ରୀ ଦିନେଶ ପଟ୍ଟନାୟକଙ୍କୁ କାନାଡାରେ ଭାରତର ଉଚ୍ଚାୟୁକ୍ତ ଭାବେ ନିଯୁକ୍ତି ହେବା ଏହି ପ୍ରୟାସକୁ ଆହୁରି ମାନ୍ୟତା ଦେଇଛି। ତାଙ୍କର ମାର୍ଗଦର୍ଶନ ଓ ସହଭାଗିତାରେ ଆୟୋଜକମାନେ ଭବିଷ୍ୟତରେ ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରତିବର୍ଷ ଆୟୋଜନ କରି ସମସ୍ତ ଭାରତୀୟ ସମୁଦାୟକୁ ଏକତ୍ର କରିବାର ସ୍ୱପ୍ନ ଦେଖୁଛନ୍ତି। ଓଡ଼ିଆ ସମୁଦାୟରୁ ଶ୍ରୀ ବିବେକ, ଶ୍ରୀ ଦେବକାନ୍ତ ସେନାପତି, ଶ୍ରୀ ଯତିବ୍ରତ ଆଚାର୍ଯ୍ୟ ଓ ଶ୍ରୀ ଜ୍ଞାନ ଆୟୋଜକ ସଞ୍ଜୟ ଓ ସୁବ୍ରତଙ୍କୁ ପ୍ରୋତ୍ସାହନ ଓ ସହଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଫାଇନାଲ ପରେ ସହ ସଂଗଠକ ସଞ୍ଜୟ ଦଲାଇ କହିଥିଲେ, ଏହି ଟୁର୍ଣ୍ଣାମେଣ୍ଟ କେବଳ କ୍ରିକେଟ ପାଇଁ ନୁହେଁ, ଏହା ହେଉଛି ହୃଦୟକୁ ଯୋଡ଼ିବା, ସମୁଦାୟକୁ ଏକତ୍ର କରିବା ଓ ଉତ୍ତର ଆମେରିକାରେ ଓଡ଼ିଆମାନେ ସେତୁ ହୋଇଥିବାର ପ୍ରମାଣ। ଏଥର ଯେତେ ଏନର୍ଜି ଓ ଏନ୍ଥୁସିଜମ୍ ଦେଖିଲୁ, ଆମେ ନିଶ୍ଚିତ ଯେ ଆଗାମୀ ବର୍ଷ ୟୁଏସ୍ଏରୁ ମଧ୍ୟ ଓଡ଼ିଆ ଖେଳାଳିମାନେ ଆସିବେ। ସହ ଆୟୋଜକ ସୁବ୍ରତ ନାୟକ କହିଥିଲେ, ପ୍ରତ୍ୟେକ ଦଳରୁ ଯେ ଆପ୍ରିସିଏସନ୍ ପାଇଲୁ, ତାହା ଆମେ ନମ୍ର। ଏହା କେବଳ ଆରମ୍ଭ। ଟୋରଣ୍ଟୋରେ ଆହୁରି ଅନେକ ସମୁଦାୟମୂଳକ କାର୍ଯ୍ୟକ୍ରମ ଦେଖିବେ। ପ୍ରଥମ ଓଆଇଏନ୍ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଫଳ ପ୍ରତିବର୍ଷୀୟ କ୍ରୀଡ଼ା ପରମ୍ପରା ପାଇଁ ପଥ ପ୍ରସ୍ତୁତ କରିଛି, ଯାହା ଉତ୍ତର ଆମେରିକାରେ ଓଡ଼ିଆ ପରିଚୟକୁ ଶକ୍ତିଶାଳୀ କରିବା ସହିତ ବିଭିନ୍ନ ଭାରତୀୟ ସମୁଦାୟକୁ ସେତୁବନ୍ଧନ କରିବ। ବ୍ରାମ୍ପଟନରେ ସେହି ରୋମାଞ୍ଚକ ଦିନର ସୂର୍ଯ୍ୟାସ୍ତ ସହ ଏକ ସ୍ପଷ୍ଟ ବାର୍ତ୍ତା ଗୁଞ୍ଜିଲା: One family, one community, one Odisha. OINA leads the way.